ହ୍ୟାଲୋ ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରଘୁନାଥ welcome କରୁଛି ଆଜିର ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ବ୍ଲଗ୍। ଗ୍ଲାସ୍। ଆମ୍ବ କିଏ ଦେଇଛି ଆମ୍ବ? ହୁଁ। ଗଛ ଆମ୍ବ। କ'ଣ ସଫାସଫି ହେଉଛି ନା କ'ଣ? ଘର ଏବେ ସଫାସଫି ଚାଲିଛି। ଏଠି ବାପା ତାଙ୍କର ଶୋଇଛନ୍ତି। ସେ ମୁହଁ ବାଟ କାଟିଦେ, ମୁହଁ ବାଟ କାଟିକି ପୁରେଇ ଦେ, ପଶିଯିବ ସବୁ। ଦେଖିକି ହୁସିଆର, ନ ଗଳି ପଡ଼ିବ। ହଁ, ଡବାରେ ପଡ଼ୁଛି ତ। ଏସ୍। ଦେଖନ୍ତୁ, ଏଠି ଆମର ଚାବିକାଠି ହଜିଯାଇଛି। ସେମିତି ଟିପୁ ତାର ଖୋଜିବାରେ ବ୍ୟସ୍ତ। ଟିପୁ ତାର ଚାବିକାଠି ଖୋଜୁଛି। ଏଇଠି ଚାବିକାଠି, ଏଇଠି ଚାବିକାଠି ହଜିଯାଇଛି। ସେ ଚାବିକାଠି ମିଳିବ ବି ନାହିଁ ଲାଗୁନି, ଜଣାପଡ଼ୁନାହିଁ। ଧନ ତାର ଚାବିକାଠି ହଜି ଦେଇଛି। କୁଆଡ଼େ ଗଲା ଚାବିକାଠି? କେଉଁ ଜାଗାରେ ଚାବିକାଠି ଅଛି? ବର୍ଷା ଏଇ ସିଧାରେ ନା? ଚାବିକାଠି ମିଳିବ ନା ଆଉ ଚାବିକାଠିଟା? ସିଏ ଖୋଜି ଖୋଜି ବେଦମ ହେଇଗଲାଣି ମଣିଷ, ଚାବିକାଠି ମିଳୁନି। ଦେଖ ତ, ଦେଖ ତ, ଦେଖ ତ। ଉଠ, କୋଉଠି ଚାବିକାଠି ପକେଇଥିଲୁ? ଖୋଜି ଖୋଜି ଆମେ କାଲିଠୁ ଆମେ ପାଉନୁ। ଦେଖିନି, ଏଇ ଜାଗା ଦେଖ, ଦେଖ। ଖୋଜି ଖୋଜି କାଲିଠୁ ଚାବିକାଠି ପାଉନୁ। କେଉଁ ଜାଗା ପକେଇଥିଲୁ ଦେଖ, କାଲି ଖୋଜି ଖୋଜି ପାଉନୁ। ଖୋଲ ନା, ଖୋଲ। ଦେଖ। ପାଇଲି ନା? ହଁ, ଖୋଜି ଖୋଜି ଏଥରକ ମିଳିଛି ଚାବି। ଦେଖିଆ, ମିଳିଗଲା। କାହିଁ ଏଠି ପକେଇଥିଲୁ? କେତେ କଷ୍ଟରେ ବାଲି ଫାଲି ପୁରା ହେଇଥିଲା, ଫେର ଖୋଲା ହେଲା। କାଲିଠୁ ଖୋଜା ହେଉଛି। ଚାଲନ୍ତୁ ଯିବା ଏବେ ହାଟକୁ, ଆଉ ହାଟରେ ଦେଖିବା ସବୁ କ'ଣ କ'ଣ ପନିପରିବା ପଡ଼ିଛି। କାରଣ ଆଜି ହେଉଛି ରବିବାର, ଆଉ ରବିବାରରେ ତ ଆଜି ନିହାତି ଘରକୁ ଗୋଟେ ଆମିଷ ଆସିବ। ଆଉ ଚାଲନ୍ତୁ ଦେଖିବା କ'ଣ ପନିପରିବା ପଡ଼ିଛି, କ'ଣ ପଡ଼ିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ଆମ ହାଟକୁ ଯାଉଛୁ, ଆଉ ହାଟ ଗଲେ ଆପଣମାନଙ୍କୁ ଦେଖେଇବୁ ସବୁ ପନିପରିବା ଅନ୍ୟାନ୍ୟ ସବୁ କ'ଣ ପଡ଼ୁଛି। କାରଣ ଆମର ଏପଟର ବନ୍ତ ହାଟ ହେଲା ଫେମସ୍। ହଁ, ହାଟ ଆସିଗଲା। ହାଟର ଦୃଶ୍ୟ ସବୁ। ଗାଡ଼ି ଭିତରେ କାହିଁ ପୁରଉଛୁ?
ଭିତରେ ମୋର ଗାଡ଼ି ଭିତରେ।
ଟମାଟୋ, ଭେଣ୍ଡି, ଜହ୍ନି, ବାଇଗଣ, ଏ ଆମ୍ବ ପଡ଼ିଛି। ଆମ୍ବ ନେବୁ ନା ଆମ୍ବ? ସାଇଡ୍। ମାଛ ଦେଖିଦେବା, ଦେଖିଦେବି। ଭାଇ, ଟମାଟୋ କେତେ?
कितने?
ଛୁଇଁ ଭାଇ କେତେ ନା?
ଅଧ କିଲୋ 30।
ଅଧ କିଲୋ 30। ଭାଇ, ପୋଟଳ କେତେ? ପୋଟଳ?
ଏ ହେଲା ବନ୍ତ ମାର୍କେଟର ଦୃଶ୍ୟ। ଦେଖନ୍ତୁ, ସବୁ ମାନେ ଭେରାଇଟି ପନିପରିବା ପଡ଼ିଛି। ଶାଗ ସବୁ ଭେରାଇଟି ଭେରାଇଟି, ସୁନସୁନିଆ ଶାଗ। ଚାଲନ୍ତୁ ଦେଖିବା। ତ ପନିପରିବା ଗଲା, ମାଛ ମାର୍କେଟ ଚାଲନ୍ତୁ। ଏ ଶୁଖୁଆ ସବୁ ଦେଖନ୍ତୁ କେମିତି ଲାଟ ମରା ହେଇଛି। ହଁ,
ଚିଙ୍ଗୁଡ଼ି 120।
ଚିଙ୍ଗୁଡ଼ି।
ଭାଇ, ଚିଙ୍ଗୁଡ଼ି କେତେ ଟଙ୍କା? 350, 300।
350, 300। ସିଲଭର କାପ୍ ଦେଖଛୁ ନା କେଡ଼େ କେଡ଼େ
350, 300।
Silver cup.
Hello, 350, 300। ହଁ, 250 ନେଲେ ହବ। 250 ନେଲେ ପଡ଼ିବ 60 ଟଙ୍କା, 70 ଟଙ୍କା ପଡ଼ିବ। 100 ଟଙ୍କା ନେଇକି ଉଠିବ। ହଁ, ଠିକ। ଖାଲି ବିଲାତି ଫିଲାତି। ହଉ ତାହେଲେ ଠିକ ଅଛି।
ଏଟା ଭଲ ଦେଲୁନି କ'ଣ? ହେଲାନି।
କାନିକି
ଭାଇ, ଲାଇଟର ଅଛି ନା? କେତେ ଟଙ୍କା ଲାଇଟର?
କି ଲାଇଟର?
Gas lighter.
ଏଟା 30 ଟଙ୍କା, ଏଇଟା 70 ଟଙ୍କା।
ଏଟା ଭଲ ହବ ନା? ଲାଇଟର ଫାଇଟର ଅଛି, ଟେଷ୍ଟର ଅଛି। ଟେଷ୍ଟର ଗୁଡ଼ା କେତେ ରହୁଛି?
କୋଉଟା?
ସେ ଆର ବାଲା।
ଏଇଟା?
ହୁଁ।
ଏଇଟା?
ଆରଟା।
ଏଇଟା?
ହୁଁ।
30 ଟଙ୍କା, ଏଇଟା 20 ଟଙ୍କା।
ଏଇଟା ହବନି, ଛୋଟ ହବ। ବଡ଼ ହବ ନା ତାହେଲେ ଏଇଟା ହବ।
ଏସବୁ ମାର୍କେଟିଂ ହେଇଛି। ଭେଣ୍ଡି, ଏ ଭିତରେ ମାଛ, ଇଏ ଟମାଟୋ।
ଏଇଟା ଥାଉ, ଏଇ।
ଶୁଣାନ୍ତାନି ସିଲଭର କାପ୍ ନେଉଛନ୍ତି କେଡ଼େ ବଡ଼ ବଡ଼ ସିଲଭର କାପ୍, ମାନେ ପିସ୍ ବଢ଼ିଆ ହେବ। ବଡ଼ ବଡ଼ ସିଲଭର କାପ୍, ପିସ୍ ବଢ଼ିଆ ହେବ, ଖାଲି ମନ ବୁଝିଯିବ ଖାଇକି।
କେତେ ଭାଇ?
ହେଁ।
ତାର ମାଛ ଏତେ ଥାର୍ଡ଼ କ୍ଲାସ୍ ମାଛ।
ଆମେ କ'ଣ ନେବା କହିଲୁ?
ମୁଁ ଭାଇ ରୂପଚାନ୍ଦି ଫୁପଚାନ୍ଦି ନେଇଯା, ଯାହା ନେବା କଥା ନେଇଯା ଭାଇ।
ନା, ମୁଁ
ମୁଁ ଯିମି ଟିକେ ପନିପରିବା କିଣିବି।
ସେଇଠି ନେଇଠି ଦେଖିଆ।
ପନିପରିବା ଟିକେ ନେଇକି ପଳେଇ ମୁଁ ବି ନେବି। ଭାଇ, କେତେ ଲେଖା ଆଜ୍ଞା?
ସେ 200, ସେ 180।
ଇଏ 100?
ସେ 180, ଇଏ 200।
ଓ, 180।
ମାଛ ଧରା ହଉଛନ୍ତି, ଧରା ହେଇକି ବଡ଼ ମାଛଟା ବନ୍ଧା ହେଇଯାଉଛି, ପାଣିଲ ଘର ରହିବ ବଞ୍ଚିଲେ।
କଣ୍ଟା।
ଏଟା ବଞ୍ଚିଲା ମାଛ। ଏଇଟା ଗୋଟେ ପାକୁଳ ପାକୁଳ ଗୁଡ଼ା ପକେଇଦେବି, ସେ ବଞ୍ଚିଯିବ।
ଦେଖନି କେତେ ହେବ ଗୋଟେ ଛୋଟଟେ।
ଆଜ୍ଞା, 500 ଭଳିଆ।
ଏଇଟା ଦେଖ, ଏଇଟା ଦେଖ।
ଏଇଟାର ଗୋଟେ ନା?
ଏଇଟା ଛୋଟ ନାହିଁ।
ଆଜ୍ଞା।
ଗୋଟେ ଚଉଡ଼ା ବାଲା ନା, ଏଇଟା ଦିଅ 200।
ଏଇଟା ମିଡ଼ ଇଏ ପାକୁଳ।
ସେଇଟା ଏକା ନା?
ସେଇ ମାଛ, ସେ ପାକୁଳ ପାକୁଳ ହଉଥିଲା କଣ ପକେଇ ଦେଇଛି।
ଗୋଟେ 500 ଦେଖିଦିଅ,
500।
ବନେଇ ଦିଅ।
ପାଇଯାଉଛି, ଆମକୁ ଖବର ଦଉନା।
ତମରି ଏରିଆର, ତମରି ଏରିଆର।
ଆମ ଏରିଆ କୋଉଠି?
ସେ ଉରାଳିରୁ ଆଣିଲି।
ଆମକୁ ଟିକେ ଜଣେଇନୁ।
ତୁମେ ଜାଲିଆ ଲୋକ। ସେ ନିଜେ ଜାଲ ଟାଣୁଛନ୍ତି, ମୁଁ କିଣିକି ଆଣିବି, ସେ ମତେ କହୁଛି ମତେ ଜଣେଇ।
ରୋହିଟା 2 କିଲୋ ଉପରେ।
ଏଇ ତ ଆର ପାଳି ନେଇଥିଲି ତମ କତିରୁ, ଆଉ ବୁଧବାର ଦିନ ନେଇଥିଲି ତ ଏଇ ବୁଧବାର ଦିନ।
ଏଟା ବେଶୀ ବଡ଼ ପିସ୍ କରିବନି, ପତଳା।
ଟିକେ ଟିକେ କଲାନି, ଏଟା ଆଣିକି କଣ୍ଟିଆଟା କର।
ଏଇ କାଟ ଦୋକାନ, ମୁଁ ମାଛଟା କାଟିନି ଦେବି ନା।
ପନିର।